ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ସୌରଜଗତ ବିଷୟର ଭାଗ 3 ପଢ଼ିବା। ଆମେ ପୂର୍ବ ଭାଗରେ ସୂର୍ଯ୍ୟ ଓ ଗ୍ରହ ବିଷୟରେ ପଢ଼ିଛନ୍ତି। ଏବେ ପଢ଼ିବା ଗ୍ରହମାନଙ୍କ ବିଷୟରେ, ଯେମିତିକି ବୁଧ। ଦୂରତା ଅନୁସାରେ ବୁଧ ସୂର୍ଯ୍ୟର ନିକଟତମ ଗ୍ରହ। ଆୟତନ ଅନୁସାରେ ଏହା ସୌରଜଗତର କ୍ଷୁଦ୍ରତମ ଗ୍ରହ। ସୂର୍ଯ୍ୟର ଅତି ନିକଟରେ ଥିବାରୁ ଏହା ପରିକ୍ରମଣ ବେଗ ବହୁତ ବେଶୀ, ନଚେତ୍ ଏହା ସୂର୍ଯ୍ୟ ଆଡ଼କୁ ଆକର୍ଷିତ ହୋଇ ତା ସହିତ ମିଶି ଯାଇଥାନ୍ତା। ଏହାର ପରିକ୍ରମଣ କାଳ ପ୍ରାୟ 58 ଦିନ ଏବଂ ଆବର୍ତ୍ତ କାଳ ପ୍ରାୟ 59 ଦିନ। ବୁଧର ବାୟୁମଣ୍ଡଳ ପ୍ରାୟ ନାହିଁ କହିଲେ ବି ଚଳେ। ଦେଖାଯାଇଛି ଯେ ଏହାର ପୃଷ୍ଠଦେଶରେ ବନ୍ଧୁର ଏବଂ ଖାଲଖମାରେ ପରିପୂର୍ଣ୍ଣ। ସୂର୍ଯ୍ୟର ପାଖାପାଖି ଥିବାରୁ ଏହାକୁ ସହଜରେ ଦେଖିହୁଏ ନାହିଁ। ଚେଷ୍ଟା କଲେ ତୁମେ ଏହାର ସୂର୍ଯ୍ୟୋଦୟର ଅଳ୍ପ ସମୟ ଆଗରୁ ଓ ସୂର୍ଯ୍ୟାସ୍ତର ଅଳ୍ପ ସମୟ ପରେ କିଛି ସମୟ ପାଇଁ ଦେଖିପାରିବ। ତାପରେ ଆସିବ ଶୁକ୍ର। ଏହା ପୃଥିବୀର ନିକଟତମ ଗ୍ରହ। ଏହାର ପୃଷ୍ଠ ମଧ୍ୟ ପଥୁରିଆ, କିନ୍ତୁ ଏହାକୁ ଘେରି ରହିଛି ଏକ ବହଳିଆ ଈଷତ୍ ହଳଦିଆ ବାୟୁମଣ୍ଡଳ। ଏହା ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡ଼, ସଲଫ୍ୟୁରିକ୍ ଏସିଡ଼୍ ଓ ହାଇଡ୍ରୋଫ୍ଲୋରିକ୍ ଏସିଡ଼୍ ଇତ୍ୟାଦି ଗ୍ୟାସରେ ଭର୍ତ୍ତି। ତେଣୁ ଶୁକ୍ରରେ ଜୀବନ ସମ୍ଭବ ହୋଇପାରିବ ନାହିଁ। ବହଳିଆ ବାୟୁମଣ୍ଡଳ ଯୋଗୁଁ ଏହାର ଦିବା ସମୟର ତାପମାତ୍ରା ପ୍ରାୟ 480 ଡିଗ୍ରୀ ସେଲସିୟସ୍ ଓ ଏହା ଜଳଶୂନ୍ୟ। ଶୁକ୍ରରେ ପଡ଼ିଥିବା ସୂର୍ଯ୍ୟାଲୋକ ପ୍ରାୟ 85% ଏହାର ବାୟୁମଣ୍ଡଳରୁ ପ୍ରତିଫଳିତ ହୁଏ। ତେଣୁ ପୃଥିବୀର ଏହା ଖୁବ୍ ଉଜ୍ଜ୍ୱଳ ଦେଖାଯାଏ। ସାଧାରଣ ଭାବେ ଏହାକୁ ସନ୍ଧ୍ୟା ତାରା କିମ୍ବା ପାହାନ୍ତି ତାରା କହନ୍ତି, କିନ୍ତୁ ଏହା ତାରା ନୁହେଁ। ସୂର୍ଯ୍ୟାସ୍ତ ପରେ ଅଥବା ସୂର୍ଯ୍ୟୋଦୟ ପୂର୍ବରୁ 2-3 ଘଣ୍ଟା ପର୍ଯ୍ୟନ୍ତ ପ୍ରାୟ 47 ଡିଗ୍ରୀ ଦିଗ୍ବଳୟ ମଧ୍ୟରେ ଏହାକୁ ଦେଖିହେବ। ତାପରେ ଆସିଲା ଆମର ପୃଥିବୀ। ଏହା ନିଜ ଘର ପୃଥିବୀ ଆମର ଏଇଟା ହେଉଛି ଘର କି ନାହିଁ? ଅଦ୍ୟାବଧି ଆବିଷ୍କୃତ ସୌରଜଗତର ଏକମାତ୍ର ବସତିଯୋଗ୍ୟ ଆଶ୍ରୟସ୍ଥଳୀ ହେଉଛି ପୃଥିବୀ। ପୃଥିବୀର ସ୍ଥଳଭାଗକୁ ଭୂମଣ୍ଡଳ, ଜଳଭାଗକୁ ବାରିମଣ୍ଡଳ ତଥା ସମସ୍ତ ପ୍ରାଣୀ ଓ ଉଦ୍ଭିଦକୁ ଜୈବମଣ୍ଡଳ ବୋଲି କହନ୍ତି। ପ୍ରାଣୀ ଓ ଉଦ୍ଭିଦମାନେ ଭୂମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳରେ ବିକ୍ଷିପ୍ତ ଭାବେ ରହିଛନ୍ତି। ଅନୁକୂଳ ବାୟୁ, ଜଳ, ଭୂଭାଗ, ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ହିଁ ଏହି ଜୈବମଣ୍ଡଳର ବୃଦ୍ଧି ଓ ବିକାଶର ସହାୟକ ହୋଇଛି। ଏହାଛଡ଼ା ଜୈବମଣ୍ଡଳର ସ୍ଥିତି ମଧ୍ୟ ଜୀବ ଜୀବ ମଧ୍ୟରେ ଥିବା ପାରିପାର୍ଶ୍ୱିକ ସମ୍ପର୍କ ତଥା ଜୀବ ଓ ଜୀବ ପରିବେଶ ମଧ୍ୟରେ ଥିବା ଭାରସାମ୍ୟ ଉପରେ ନିର୍ଭର କରେ। ମହାକାଶରୁ ଦେଖିଲେ ପୃଥିବୀ ନୀଳ ସବୁଜ ମିଶ୍ରିତ ଏକ ଗୋଲକ ପିଣ୍ଡ ପରି ଦେଖାଯାଏ। ସମ୍ଭବତଃ ଏଠାରେ ଥିବା ଜଳ ଓ ସ୍ଥଳଭାଗ ଉପରେ ସୂର୍ଯ୍ୟାଲୋକ ଆପତିତ ହୋଇ ବାୟୁମଣ୍ଡଳକୁ ପ୍ରତିଫଳିତ ହେବା ଯୋଗୁଁ ଏଭଳି ବର୍ଣ୍ଣ ହିଁ ହୋଇଥାଏ। ପୃଥିବୀର ବର୍ଷକ ମଧ୍ୟରେ 6ଟି ଋତୁ ଅନୁଭବ ହୁଏ। ଏହାର ବିଷୁବତଳୀୟ ସମତଳ କକ୍ଷତଳୀୟ ସମତଳ ସହ ପ୍ରାୟ 23.5 ଡିଗ୍ରୀ ଆନତ ହୋଇ ରହିଥିବାରୁ ଏପରି ଋତୁ ପରିବର୍ତ୍ତନ ସମ୍ଭବ ହୋଇଛି। ତାହେଲେ ପୃଥିବୀ ପୃଷ୍ଠରେ କାହିଁକି ଋତୁ ପରିବର୍ତ୍ତନ ହୁଏ ଏବଂ ତାହାର ରଙ୍ଗ କାହିଁକି ଏମିତି ହୋଇଥାଏ, ଏଇଟା ଆମେ ଜାଣିଲେ। ଏବେ ଜାଣିବା ମଙ୍ଗଳ ଗ୍ରହ ବିଷୟରେ। ପୃଥିବୀ କକ୍ଷପଥ ବାହାରେ ଏହା ପ୍ରଥମ ସୌରଗ୍ରହ। ଏଠାରେ ପୃଷ୍ଠଦେଶ ଲାଲ ରଙ୍ଗର ପଥର ଓ ବାଲିରେ ଗଠିତ। ବାୟୁମଣ୍ଡଳ ପତଳା କାର୍ବନ ଡାଇଅକ୍ସାଇଡ଼ରେ ପରିପୂର୍ଣ୍ଣ। ରାତି ଆକାଶରେ ଆମକୁ ଏହାର ରଙ୍ଗ ଲାଲ ଦେଖାଯାଏ। ଗ୍ରହମାନଙ୍କ ମଧ୍ୟରେ ମଙ୍ଗଳ ଉପରେ ଅଧିକ ଗବେଷଣା କରାଯାଇଛି। ପୃଥିବୀ ସହିତ ଏହାର ଅନେକ ସାମଞ୍ଜସ୍ୟ ରହିଛି। ପୃଥିବୀ ଓ ମଙ୍ଗଳ ଗ୍ରହରେ ଗୋଟିଏ ଦିନର ଅବଧି ପ୍ରାୟ ସମାନ। ମଙ୍ଗଳର ଅକ୍ଷ ତାର କକ୍ଷତଳ ପ୍ରାୟ 23.98 ଡିଗ୍ରୀ ଢଳିକି ରହିଛି। ଏଣୁ ପୃଥିବୀ ପରି ମଙ୍ଗଳରେ ବି ଋତୁ ପରିବର୍ତ୍ତନ ହେଉଥିବ। ଦୁଇଟି ଋତୁ ପ୍ରାୟତଃ ଏଠି ଦେଖାଯାଏ, ଗ୍ରୀଷ୍ମ ଓ ଶୀତ ଋତୁ। ମଙ୍ଗଳର ଦୁଇଟି ଉପଗ୍ରହ ଡିଡିମସ୍ ଓ ଫୋବସ୍ 1887 ମସିହାରୁ ଆବିଷ୍କୃତ ହୋଇସାରିଛି। ଏଇଟା ସର୍ଟ କୋଶ୍ଚିନ୍ ଆସିବ, ଏଇଟା ମନେ ରଖିବା। ତାପରେ ନେକ୍ସଟ ବୃହସ୍ପତି। ସୌରଜଗତର ବୃହତ୍ତମ ଗ୍ରହ, ସବୁଠାରୁ ବଡ଼ ଗ୍ରହ ନାମରେ ବୃହସ୍ପତିର ପୃଷ୍ଠଦେଶ ମୁଖ୍ୟତଃ ଗ୍ୟାସ୍ ଓ ତରଳ ପଦାର୍ଥରେ ଗଠିତ। ଏହା ଏତେ ବଡ଼ ଯେ ଏହାର ଆୟତନ ପୃଥିବୀ ଭଳି ପ୍ରାୟ 1300ଟି ଗ୍ରହର ଏକତ୍ର। ବୃହସ୍ପତି 63ଟି ଉପଗ୍ରହ ମଧ୍ୟରୁ ସାଧାରଣତଃ ଦୂରବୀକ୍ଷଣ ଯନ୍ତ୍ରରେ ବଡ଼ ବଡ଼ 4ଟି ଉପଗ୍ରହ ଦେଖିହୁଏ। ଗୋଟିଏ କ୍ଷୀଣ ବଳୟ ଏହି ଗ୍ରହକୁ ପରିକ୍ରମଣ କରୁଛି ବୋଲି 1979 ମସିହାରୁ ଜଣାପଡ଼ିଛି। ଆକାରରେ ଏତେ ବିରାଟ ହେଲେ ବି ବୃହସ୍ପତି ନିଜ ଅକ୍ଷ ଚାରିପଟେ ସବୁଠାରୁ ଦ୍ରୁତ ବେଗରେ ହିଁ ଘୂର୍ଣ୍ଣନ କରେ। ଏହାର ଆବର୍ତ୍ତନ କାଳ ପ୍ରାୟ 9 ଘଣ୍ଟା 55 ମିନିଟ୍। ଏହାର ଅର୍ଥ ପୃଥିବୀ ଯେ ପ୍ରତ୍ୟହ ଏଠାରେ ଦିନ ରାତିର ଅବଧି କମ୍।
ବୃହସ୍ପତିକୁ ଦୂରବୀକ୍ଷଣରେ ଦେଖିଲେ ଏହାର ଦକ୍ଷିଣ ଗୋଲାର୍ଦ୍ଧରେ ଏକ ବିରାଟ ଲାଲ ଦାଗ ଦେଖିହେବ। ବୃହସ୍ପତି ମାଧ୍ୟାକର୍ଷଣ ପୃଥିବୀର ମାଧ୍ୟାକର୍ଷଣ ପ୍ରାୟ 2.64 ଗୁଣ। ଏବେ ଦେଖିବା ଶନି ଗ୍ରହ ବିଷୟରେ। ଈଷତ୍ ପୀତ ରଙ୍ଗର ଗ୍ରହ ଶନି ଆୟତନରେ ସୌରଜଗତର ଦ୍ୱିତୀୟ ବୃହତ୍ତମ ଗ୍ରହ। ପ୍ରଥମ ହେଉଛି ବୃହସ୍ପତି, ତାପରେ ହେଉଛି ଶନି। ସମଗ୍ର ଗ୍ରହଟି ହାଇଡ୍ରୋଜେନ୍, ହିଲିୟମ୍, ଏମୋନିଆ, ମିଥେନ୍ ପରି ଗ୍ୟାସରେ ପରିପୂର୍ଣ୍ଣ। ଅଦ୍ୟାବଧି ଆବିଷ୍କୃତ ଏହାର 60ଟି ଉପଗ୍ରହ ମଧ୍ୟରୁ ଟାଇଟାନ୍ ବୃହତ୍ତମ ଅଟେ। ଶନିର ଅନେକ ବଳୟ ରହିଛି। ଏହି ବଳୟ ଗୁଡ଼ିକ ଅତି କ୍ଷୁଦ୍ର ପଥର, ବରଫ କଣା, ଧୂଳିକଣାକୁ ନେଇ ଗଠିତ। ଏମାନେ ଶନି ଚାରିପଟେ ପତଳା ଚକ୍ରି ଆକାରରେ ଘୁରୁଛନ୍ତି। ଜଣାପଡ଼ିଛି ଯେ ଶନିର ସାନ୍ଦ୍ରତା ସୌରଜଗତ ମଧ୍ୟରେ ସବୁଠାରୁ କମ୍, ଏପରିକି ଏହି ସାନ୍ଦ୍ରତା ମଧ୍ୟରୁ କମ୍। ଯଦି ଶନିକୁ ଆମେ ପ୍ରକାଣ୍ଡ ସମୁଦ୍ର ମଧ୍ୟରେ ନିକ୍ଷେପ କରିବା, ତାର ନ ବୁଡ଼ି ଯାଇ ଭାସିପାରେ। ତାପରେ ଆସିଲା ଆମର ୟୁରେନସ୍। ୟୁରେନସ୍ ହେଉଛି 1781 ମସିହାରେ ୱିଲିୟମ ହର୍ସଚେଲଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏହା ସୌରଜଗତର ସବୁଜ ଗ୍ରହ। ଏହି ସବୁଜ ରଙ୍ଗ ଏଠାରେ ଥିବା ମିଥେନ୍, ଏମୋନିଆ ପାଇଁ ରଙ୍ଗ ଦେଖାଯାଏ। ଏହାର ପ୍ରାୟ 10ଟି କ୍ଷୀଣ ବଳୟ 1987 ମସିହାରୁ 77 ମସିହାରୁ ଆବିଷ୍କୃତ ହେଲାଣି। ସମଗ୍ର ଗ୍ରହର କଠିନ ଅଂଶ କିଛି ନାହିଁ। ଏହି ଗ୍ରହର ଗୋଟିଏ ସ୍ୱତନ୍ତ୍ର ହେଉଛି ଯେ ଏହା ଶୁକ୍ର ଭଳି ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରେ ଓ ଏହାର ଅକ୍ଷ କକ୍ଷତଳୀୟ ସମତଳ ସହ ପ୍ରାୟ 98 ଡିଗ୍ରୀ ଢଳିକି ରହିଛି। ଏଣୁ ଏହା ଓଲଟି ପଡ଼ିଥିବା ନଟୁ ପରି ଗଡ଼ି ଗଡ଼ି ଘୁରେ। ତାପରେ ଆସିଲା ଆମର ନେପଚୁନ୍। 1846 ମସିହାରେ ଗଟଫ୍ରିଡ୍ ଗ୍ୟାଲେଙ୍କ ଦ୍ୱାରା ଆବିଷ୍କୃତ ନେପଚୁନ୍ ଅଧୁନା ସୌରଜଗତରେ ଦୂରତମ ଗ୍ରହ। ଏହାର 6ଟି ଗୋଟିଏ ବଳୟ ଅଛି ବୋଲି 1979 ମସିହାରୁ ଜଣାପଡ଼ିଛି। ବାୟୁମଣ୍ଡଳରେ ମୁଖ୍ୟତଃ ମିଥେନ୍ରେ ଭରା, ତେଣୁ ଏହା ନୀଳବର୍ଣ୍ଣ ଦେଖାଯାଏ। ସୂର୍ଯ୍ୟଠାରୁ ଅନେକ ଦୂରରେ ଥିବାରୁ ଏହା ଏକ ହିମଗୋଲକ ରୂପେ ପ୍ରତୀୟମାନ ହୁଏ। ଏହାର ପୃଷ୍ଠରେ ତାପମାତ୍ରା ପ୍ରାୟ -237 ଡିଗ୍ରୀ ସେଲସିୟସ୍। ଗ୍ରହମାନଙ୍କ ମଧ୍ୟରେ ଏହାର ପରିକ୍ରମଣ କାଳ ସର୍ବାଧିକ ଓ ଏହା ଆମର 165 ବର୍ଷ ସହ ସମାନ। ତାହେଲେ ଆମେ ଏଇ ଗ୍ରହମାନଙ୍କ ବିଷୟରେ ଆମେ ଜାଣିଲେ। ତାହେଲେ ଆଉ ନେକ୍ସଟ ରହିଲା ସୌରଜଗତର ଅନ୍ୟାନ୍ୟ ଜ୍ୟୋତିଷ୍କ। ଏଇଟା ଆମେ ନେକ୍ସଟ ଅଧ୍ୟାୟରେ ପଢ଼ିବା।